ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଶିବପୁରାଣ ତୃତୀୟ ଖଣ୍ଡ। ଆଜିର ବିଷୟ ରହିଛି ଉମା ସଦାଶିବଙ୍କର ଶୃଙ୍ଗାର। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରତିଦିନ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଶିବପୁରାଣ ନିଶ୍ଚୟ ଶୁଣନ୍ତୁ। ସର୍ବତପୋଧନ ଏବେ ଶୁଣ ମନ ଦେଇ, ଶିବଙ୍କ ମହିମା ବର୍ଣ୍ଣନ ଯେ ଅଟଇ। ତ୍ରିସନ୍ଧ୍ୟାରେ ପଢ଼ି ଶୁଣାଏ ଯେ ଗ୍ରନ୍ଥମାନ, ଅନ୍ତେ ସେ ଜନ ଗମଇ ଶିବଙ୍କ ଭବନ। ପାର୍ବତୀଙ୍କ ନାମ ଥିଲେ ହରଙ୍କ ସହିତ, ଭାଗ୍ୟବାନ ଜନ ସେ କହନ୍ତି ବିଶ୍ୱନାଥ। ଆହେ ସାଧୁ ଜନମାନେ ସ୍ଥିର କରି ମନ, ଐଶ୍ୱର୍ଯ୍ୟ ପାଇବ ଗ୍ରନ୍ଥ କରିଲେ ପଠନ। ପ୍ରତିଷ୍ଠା କରିଲେ ବିନ୍ଦୁ ସରୋବର ହର, ସେ ସ୍ଥାନେ ରହିଲେ ଶିବଗଣଙ୍କ ସାଙ୍ଗର। ସେ କ୍ଷେତ୍ରର ମହିମା କି ବର୍ଣ୍ଣିବାର ମୁହିଁ, ନିଜେ ବର୍ଣ୍ଣି ନ ପାରିଲେ ମୁଖେ ଯାହା ବି। ଏକାମ୍ର ମନରେ ବାସ କଲେ ପଞ୍ଚାନନ, ଭୁବନେଶ୍ୱର ହୋଇଲା ସେ କ୍ଷେତ୍ରର ନାମ। ସଦାଶିବ ଅଟନ୍ତି ଯେ ସେ ଭୁବନେଶ୍ୱର, ଭୁବନ ଈଶ୍ୱରୀ ନାମ ମା ଗିରିଜାଙ୍କର। ଅନ୍ୟ ନାମ ଗୌରୀ ଯେ ତାଙ୍କର ଅଟଇ, ଆବର ଅନେକ ନାମ କହିତ ନୁହଇ। ଦୁଷ୍ଟ ରାକ୍ଷସମାନଙ୍କୁ ସଂହାର କରିଣ, ମାତ ପାଇଲେ ଦାନବ ଦଳି ନିଜେ ନାମ। ମାତାଙ୍କର ଏହି ପରିଣାମ ଯେ ଅଛଇ, ଶକ୍ତି ସ୍ୱରୂପିଣୀ ଜନ୍ମଦାତ୍ରୀ ମହାମାଇ। ଭିନ୍ନା ଭିନ୍ନ ନାହିଁ କେଭେ ତାହାଙ୍କ ମଧ୍ୟର, ଯେହୁ ମାତ ଗିରିଜା ସେ ଅଟନ୍ତି ଶଙ୍କର। ଲୋକ ଦେଖାଣିଆ କଥା ଦେଖାଇବା ପାଇଁ, ଅଲଗା ମନ୍ଦିରେ ମାତ ଅଛନ୍ତି ଯେ ରହି। ଲୀଳା ତାଙ୍କରି ଏସନ ଶୁଣ ଋଷିଗଣ, ଆନ ଗାଥା ମନ ଦେଇ କରନ୍ତୁ ଶ୍ରବଣ। ଏକାମ୍ର କାନନେ ଥିଲେ ପାର୍ବତୀ ପଞ୍ଚାନନ, ହସ୍ତ ଧରା ଧରି ହୋଇ କରନ୍ତି ଭ୍ରମଣ। ଦୁହେଁ ଗୋପିକା ଗୋପାଳ ବେଶ ସାଜିଥାନ୍ତି, ମନ ଆନନ୍ଦରେ ତହିଁ ଭ୍ରମଣ କରନ୍ତି। ମହେଶ୍ୱର ସେବନରୁ ତୋଳିଣ କୁସୁମ, ହାର ଗୁନ୍ଥନ୍ତି କରିଣ ଅତ୍ୟନ୍ତ ଯତନ। ଦେବୀଙ୍କର ଗଲା ପୁଣି ତାହାଙ୍କୁ ଦେଖିଣ, ସଜାନ୍ତି କପାଳି ତାହା ଯତନ କରିଣ। ଫୁଲରେ କୁଣ୍ଡଳ ଗଜରାଦି ସେ ଯତନ, ଦେବୀଙ୍କର ଗଳେ ନେଇ ଦିଅନ୍ତି ଲମ୍ବାଇଣ। ନାନା ପୁଷ୍ପେ ଶରୀରକୁ ମଣ୍ଡନେ ଶଙ୍କର, ମାତାଙ୍କ ଶରୀର ଦିଶେ ଛାଡ଼ି ଚମତ୍କାର। ତିନି ପୁରେ ସେ ରୂପର ଉପମା ଥାଇ, ସତ ଇନ୍ଦ୍ରାଣୀ ପାଦରେ ଖଟି ବେଟି ରହି। ମରକତ ଶିଳା ପରେ ତାହାଙ୍କୁ ବସାଇ, ନାନା ଯୌତୁକ କରନ୍ତି ହରଷିତ ହୋଇ। ଅଗୁରୁ ଚନ୍ଦନ କସ୍ତୁରୀ ଯେ ଲଗାଇଲେ, ଭାଲ ପଟେ ନାନା ବରଣର ଚିତା ଦେଲେ। ପଦ୍ମ ପୟରେ ଅଳିତା ଦିଅନ୍ତି ଲଗାଇଣ।
ମହାମାୟୀଙ୍କ ପୟର ଦିଶେ ଶୋଭାବନ। ପାର୍ବତୀଙ୍କୁ ସଦାଶିବ ବେଶୀ କରାଇଲେ, କୋଳେ ବସାଇ ପୁଛନ୍ତି ମନ ଆନନ୍ଦରେ। ଜୀବର ଜୀବନ ତୁମେ ଆରେ ଜୀବେଶ୍ୱରୀ, ସକଳ ଐଶ୍ୱର୍ଯ୍ୟ ତୁମ୍ଭ ଯୋଗୁ ମୁଁ ପାଶୋରି। ଥରେ ଚନ୍ଦ୍ରମା ବଦନ ଚାହିଁଲେ ତୁମ୍ଭର, ଯାବତ ପ୍ରକାର କଷ୍ଟ ହୋଇଯାଏ ଦୂର। କ୍ଷୁଧା ତୃଷ୍ଣା ସର୍ବ କେଣେ ଦୂର ଯାଏ ହୋଇ, ଶତସିଂହ ପରାକ୍ରମେ ହୃଦରେ ଜାଗଇ। ବସି କେତେ କାଳ ତପ କରିଥିଲି ମୁହିଁ, ସେ ଯୋଗେ ତୁମ୍ଭ ପାଇଲି ରେ ପ୍ରିୟ ଯେ ସହି। ଲକ୍ଷ ଲକ୍ଷ ହେଲେ ଏକ କୁବେର ଭଣ୍ଡାର, ସରି ନ ହୋଇବେ କେବେ ରୂପକୁ ତୁମ୍ଭର। ମନ ମଧ୍ୟରେ ଦିବସ ରଜନୀ ଚିନ୍ତଇ, ସର୍ବଦା କରିବି କୋଳେ ତୁମ୍ଭକୁ ମୁଁ ନେଇ। ପ୍ରେମ ଭରେ ତ୍ରିପୁରାରୀ କହି ଏସନ, ଶାକମ୍ବରୀ ଦରଦରେ ଉଠିଲେ ହସିଣ। ସଦାଶିବଙ୍କ ପଦରେ ନମସ୍କାର କଲେ, ଯୋଡ଼ିବେ ନିକର କରିଲେ ନମସ୍କାର। ଜଗତର ନାଥ ପ୍ରଭୁ ଜଗତ କରତା, ବାରେ ଘେନା କର ତୁମ୍ଭର ଏ କଥା। ପୟର ରେଣୁରୁ କେଉଁ ପରି ଜନ୍ମେ ଜନ୍ମେ, ଆହେ ମହାମେରୁ ବଞ୍ଚିତ ହେବ ଯେ କେଶନେ। ସୁପ୍ରସନ୍ନ ହୋଇ ବର ଗୋଟି କର ଦାନ, ନ କର ନିରାଶ ପ୍ରଭୁ ଜଗତ ଜୀବନ। ଏସନ କହିଣ ଦେବୀ ପାଦରେ ପଡ଼ିଲେ, ମହାଦେବ ତୋଳି କରି ଧଇଲେ ଶ୍ରୀକରେ। ଭିଡ଼ି ଧରି ବକ୍ଷେ ଗାଢ଼େ ଚୁମ୍ବନ ସେ ଦେଲେ, ତହିଁ ସେ ସ୍ଥାନରୁ ସର୍ବେ ହରଷେ ଚଳିଲେ। ପ୍ରବେଶ ଦେଖିଣ ବିନ୍ଦୁ ସରୋବର କୂଳେ, ଶୋଭା ଦେଖିଣ ତାହା ଆନନ୍ଦିତ ଯେ ହେଲେ। ପ୍ରତିବିମ୍ବ ପରି ଦିଶେ ସଲିଳ ତାହାର, ହଂସ ହଂସୁକା କ୍ରୀଡ଼ନ୍ତି ଆନନ୍ଦେ ଜଳର। ମତ୍ସ୍ୟମାନେ ସନ୍ତରନ୍ତି ତହିଁ ଦଳ ଦଳ, ପକ୍ଷ ବିସ୍ତାରିଣ ତହିଁ ଖେଳୁଛନ୍ତି ଖେଳ। ମକ୍ର ନକ୍ର ଗଣ ଘେନି ଶାବକ ତାଙ୍କର, କ୍ରୀଡ଼ା କରନ୍ତି ଆନନ୍ଦେ ଜଳର ମଧ୍ୟର। କଚ୍ଛପମାନେ ଶୟନ କରିଥାନ୍ତି କୂଳେ, ଖାଦ୍ୟ ଖାଇ କରି ମତ୍ସ୍ୟ ପଶିଯାନ୍ତି ଜଳେ। ହ୍ରଦ ଶୋଭା ଦୁଇ ଗୁଣ ବର୍ଦ୍ଧିତ କାରଣ, ବଢ଼ାଇଥାନ୍ତି କୁମୁଦ ନଳିନୀ ଫୁଟିଣ। ଜଳଚର ପ୍ରାଣୀଗଣ ବିନ୍ଦୁ ସରୋବର, ରହିବାରୁ ହ୍ରଦ ଶୋଭା ଦିଶଇ ରୁଚିର। ପନ୍ତି ପନ୍ତି ତାରାଗଣ ଆକାଶେ ଉଅନ୍ତି, ସନ୍ଧ୍ୟା ହେଲେ ବିକଶଇ ତାହାଙ୍କର କାନ୍ତି। ଶ୍ୱେତ ପଦ୍ମ ଦିବସରେ ସେଠାରେ ଫୁଟଇ, ପୁଷ୍କରିଣୀର ସୌନ୍ଦର୍ଯ୍ୟ ବଢ଼ାଇ ନିଅଇ। ଯାମିନୀର ଆଗମନେ କୁମୁଦ ହସନ୍ତି, ବିନ୍ଦୁ ସରୋବରଙ୍କୁ ଯେ ଚଟାଇ ଦିଅନ୍ତି। ଶଙ୍କର ଗୌରୀ ଉଭା ହୋଇ କରି କୂଳେ, ବିନ୍ଦୁ ସରୋବର ଶୋଭା ଦେଖନ୍ତି ନେତ୍ରରେ। ମୃଦୁ ମନ୍ଦ ମଳୟ ଯେ ବହଇ ସେ ସ୍ଥାନ, ପୁଲକିତ ହୋଇ ଉଠେ ତନୁ ମନ ପ୍ରାଣ। ମରୁତ ସଙ୍ଗରେ ବିଜେ କରିଣ ମଦନ, ଦର୍ଶକଙ୍କୁ ଫୁଲ ସର କରଇ ସନ୍ଧାନ। ଏକାମ୍ରବନର ପୁଷ୍ପ ସୁବାସ ଆସଇ, ତାହାଙ୍କ ପାଶକୁ ଧୀରେ ଧୀରେ ଆସେ ବହି। ଉଲ୍ଲସିତ ହୋଇ ଦେବୀ ଅନଙ୍ଗ ବାଣରେ, ଆନନ୍ଦିତ ହୋଇ ସଦାଶିବଙ୍କୁ ଚାହିଁଲେ, ମନ୍ଦେ ମନ୍ଦେ ହସି ମାତ ଆନନ୍ଦ ମନରେ ଢଳି ପଡୁଥାନ୍ତି ମାତ ପ୍ରଭୁଙ୍କ ବକ୍ଷରେ। ମାହେଶ୍ୱରୀଙ୍କର ହିତ ଦେଖିଣ ଏସନ, ଉଲ୍ଲସିତ ସର୍ବ ଅଙ୍ଗ ଜାଗିଲା କମ୍ପନ। କିବା ଏବେ ଇଚ୍ଛା କୁହ ଆଗୋ ଶାକମ୍ବରୀ, ଏହି କ୍ଷଣି ମନ ବାଞ୍ଛା ପୂରିବ ତୁମ୍ଭରି। ପାର୍ବତୀ କହିଲେ ଅତି ମଧୁର ବଚନ, କାମ ଶର ପ୍ରହାରଇ ମୋତେ ଘନ ଘନ। ଲଜ୍ଜା ସରମ ସେ ଯୋଗୁ ଦେଇଛି ହରାଇ, ଏ ଦାସୀ ଗୁହାରି ଶୁଣ ଜଗତ ଗୋସାଇଁ। ଶରତ କାଳରେ ଦୁହେଁ ଏକତ୍ର ହୋଇବା, ବିଳମ୍ବ କରନା ରାସ ଏଠାରେ କରିବା। ସାଜି ରାଜେଶ୍ୱରୀ ରୂପ ତୁମ୍ଭଙ୍କୁ ତୋଷିବି, ରମଣୀ ଜୀବନ ମୋର ଧନ୍ୟ କରିଦେବି। ଦେଖ ଦେଖ ଏକାମ୍ର କାନନେ ପଞ୍ଚାନନ, ଶୃଙ୍ଗାର ରସରେ ହୋଇଛନ୍ତି ନିମଗନ। ଉଚାଟ ହୋଇଣ ଅଛି ପ୍ରଭୁ ମୋର ମନ, ଆଜ୍ଞା କଲେ ରାସ ଲୀଳା କରିବା ଏ ସ୍ଥାନ। ମାହେଶ୍ୱରୀଙ୍କ ବଚନ ଶୁଣି ପଞ୍ଚାନନ, ଅଙ୍କେ ବସାଇଣ ତାଙ୍କୁ କହନ୍ତି ବଚନ। ତୁମ୍ଭେ ମୋହର ପରାଣ ଆରେ ରମାବର, ରାସ କରିବାକୁ ମନ ବଳିଛି ତୋହର। ଆନନ୍ଦିତ ହୋଇଲି ମୁଁ ଶୁଣି ସେହି କଥା, ରାହାସ କରିବା ଏବେ ରଚିଣ ବ୍ୟବସ୍ଥା। ଯାହା ବାଞ୍ଛା ଯେ କରିବ ଆସି ଏହି ବନ, ସର୍ବ କାର୍ଯ୍ୟ ତାହାର ହୋଇବ ସମାପନ। ମାହେଶ୍ୱରୀ ଇଚ୍ଛା ତବ କରିଛି ପୂରଣ, ମନକୁ ତୋଷି ଶରତ ରାସ ସେ କରିଣ। ଗୋପାକୁ ବେଶ କରିଅଛ ଯତ ଧାରଣ, କରିବା ରାହାସ ଆସରେ ପରାଣ ଧନ। ଏକ କଥା ଘେନା କରରେ ପରାଣ ସହି, ଏକ ରାସ କରିବାର ଉଚିତ ନୁହଁଇ। ଅଷ୍ଟକନ୍ୟା ଜାତ କର ଅଙ୍ଗରୁ ତୁମ୍ଭର, ଅଷ୍ଟ ପୁରୁଷ ଜନ୍ମିବେ ହୃଦରୁ ଆମ୍ଭର। ତାକୁ ଘେନିଣ ରାହସ କରିବା ରଚନ, ଶୁଣରେ ଛଇକି ରାସ କରିବା ରଚନ। ପ୍ରଭୁ ଶୂଳଧର ଶୁଣି ଏସନ ବଚନ, ସନ୍ତୋଷ ହୋଇଲା ଶୁଣି ତାହାଙ୍କର ମନ। ମନ ମଧ୍ୟେ ମହାମାଇ କଳ୍ପନା କରିଲେ, ସଙ୍ଗେ ସଙ୍ଗେ ଅଷ୍ଟ କଥା ଆବିର୍ଭାବ ହେଲେ। ଅଷ୍ଟକନ୍ୟାଙ୍କ ସ୍ୱରୂପ ଝଟକି ଦିଶଇ, ରୂପ ଗୁଣ ତାହାଙ୍କର କି ବର୍ଣ୍ଣିବି ମୁହିଁ। ଅଷ୍ଟକନ୍ୟାଙ୍କ ସ୍ୱରୂପ ଝଳି ଦିଶୁଥିଲା, କୃଷ୍ଣ ବାଦ କଲେ ଯେହ୍ନେ ବିଜୁଳି ଶୋଭଇ। ବିଭୂଷିତ ହୋଇଛନ୍ତି ନାନା ଅଳଙ୍କାର, ଉପସ୍ଥିତ ହେଲେ ପାର୍ବତୀଙ୍କ ସମ୍ମୁଖରେ। ସକଳ ଏକତ୍ର ହୋଇ ଶିବଙ୍କ ଚରଣେ, ଭକ୍ତିରେ ନମିଲେ ଆସି ତାଙ୍କର ଚରଣେ। ଉଠାଇଲେ ସଦାଶିବ ଧରି ତାଙ୍କ କର, ଦେଖିଲେ ଆନନ୍ଦ ହୋଇ ରୂପ ତାହାଙ୍କର। ସୁନ୍ଦରୀ ସୁଗୁଣବତୀ ସକଳ ଅଟନ୍ତି, ଅଷ୍ଟ ପାର୍ବତୀଙ୍କ ସମ ତେନେ ରୂପବତୀ। ଯେଉଁପରି ମୂରତି ଦିଶଇ ସଭିଙ୍କର, ସମସରି ଦିଶୁଥାଇ ରୂପ ତାହାଙ୍କର। ମା ପାର୍ବତୀ ମିଶି ଯାନ୍ତେ ସଙ୍ଗରେ ତାଙ୍କର, କେତୁ ପାର୍ବତୀ ଚିହ୍ନି ନ ପାରିଲେ ସେ ହର। ବାଉଳି ଖାଇଣ ଚାହାନ ସେ ବି ପଞ୍ଚାନନ, ଦେବୀ ଜାଣି ନ ପାରିଲେ ତାହାଙ୍କର ମନ।
ଭାବନ୍ତି ଠାକୁର ଚିହ୍ନି ନ ପାରନ୍ତି ମୋରେ, ଦେଖୁଛନ୍ତି ତେଣୁ ନିର୍ବିମେଷ ନୟନରେ। ଭାବିଣ ଶଙ୍କରୀ ତହିଁ ଆଗକୁ ଅଇଲେ, ମନ୍ଦେ ମନ୍ଦେ ହସିଗଲେ ପ୍ରଭୁଙ୍କ ପାଶରେ। ବୋଲନ୍ତି କନ୍ୟାଗଣଙ୍କୁ କରିଲି ମୁଁ ଜାତ, ଅଷ୍ଟପୁରୁଷ ତୁମ୍ଭେ କରି ହେ ଯେ ସମ୍ଭୂତ। ମାହେଶ୍ୱରୀଙ୍କ ବଚନ ଶୁଣି ପଞ୍ଚାନନ, ନିଜ ଅଙ୍ଗୁ ଅଷ୍ଟଫୁସ କରିଲ ଉତ୍ପନ୍ନ। ପୁରୁଷମାନେ ଅଙ୍ଗରୁ ବାହାରି ଅଇଲେ, ଧାଡ଼ି କରି ତାଙ୍କ ଅଗ୍ରତରେ ଉଭା ହେଲେ। ସଦାଶିବ ମିଶିଗଲେ ସଙ୍ଗରେ ତାଙ୍କର, ମୂର୍ତ୍ତିମନ୍ତ ହେଲେ ସର୍ବେ ଏକ ପରକାର। ମାତ ଶାକମ୍ବରୀ ତହିଁ ବିଜେ କରିଥିଲେ, ଶ୍ରୀ ଭୋଳାନାଥଙ୍କୁ ଆଉ ଚିହ୍ନି ନ ପାରିଲେ। କାଗରେ ମନ କଥା କହି ବେଟି ମାତ, ମୌନେ ଉଭା ହୋଇଲେ ସ୍ମରି ଭୋଳାନାଥ। ଦେବୀଙ୍କ ରୀତି ଦେଖିଣ ଦେବ ପଞ୍ଚାନନ, ହସି ବୋଲନ୍ତି ସେ ରାମା ମୋ ବଚନ ଶୁଣ। ଅଷ୍ଟକନ୍ୟା ଜାତ କଲ ତୁମ୍ଭ ସମସରି, ଆମ୍ଭେ ଜାତ କଲୁ ଅଷ୍ଟଫୁସ ଆମ୍ଭ ପରି। ଆଗୋ ପ୍ରିୟ ସତେ ମାନୁଛି କି ତୁମ୍ଭ ମନ? ପାର୍ବତୀ କହନ୍ତି ସ୍ୱାମୀ ଗଲ ଯେ ଚଳିଣ, ବଳି ଯିବି ତୁମ୍ଭଙ୍କୁ ମନରେ ଭାବିଥିଲି, ଏବେ ଜାଣିଲି ମୁଁ ତୁମ୍ଭେ ପରାସ୍ତ ହୋଇଲି। ନାରୀଏ ସନ୍ତାନ ଜାତ କରନ୍ତି ସଂସାରେ, ଫୁସ ଠାରୁ ବଳିଷ୍ଠ ସେ ଅଟନ୍ତି ଶକ୍ତିରେ। ରକ୍ଷଙ୍କ ସମ୍ମୁଖରେ ଯାହା କଲି ଦର୍ଶନ, ରମଣୀଙ୍କ କାର୍ଯ୍ୟ ଫୁସ ନେଲେ ଛଡ଼ାଇଣ। ଏପରିକି ବେନି ଜନ କଥୋପକଥନ ହୋଇ ତହିଁ ରହିବାକୁ ବୋଲାଇଲେ ମନ। ସଜାଇବା ପାଇଁ ଅଷ୍ଟ କନ୍ୟାଙ୍କୁ ଯତ୍ନରେ, ମାଏ ପିଠି ପରେ ନେଇ ତାଙ୍କୁ ବସାଇଲେ। କୁଞ୍ଚିତ ଘନ କେଶ ଯେ କନ୍ୟାମାନଙ୍କର, ଶ୍ୟାମଳୀ ସେ କଙ୍କଡ଼ିକା ଧରିଣ ହସ୍ତର। ଲେପି ସୁବାସ ଅତର କରିଲେ ଯତନ, ବେଣୀମାନ ଦିଗେ କୃଷ୍ଣ ବର୍ଣ୍ଣ ଫଣି ସମ। ଶ୍ଵେତ କୁସୁମର ମାଳା ଗଭାରେ ମଣ୍ଡିଲେ, ସର୍ବେ ଚନ୍ଦ୍ର ମୁହିଁ ହୀରା ଚନ୍ଦ୍ରିକା ଖଞ୍ଜିଲେ। ମଥାମଣି ଖଞ୍ଜି ଦେଲେ ମଥାରେ ନେଇଣ, କର୍ଣ୍ଣରେ ରତ୍ନ କୁଣ୍ଡଳ ଦିଶଇ ଯତନ। କ୍ଷୁଦ୍ର ହୀରା ଦୁଇ ଦୁଇ ବେନି ନାସିକାରେ, ଜକ ଜକ ଶୋଭା ଦିଶେ ଥାଇ ନାସିକାରେ। ଗଳାରେ ମଣିର ହାର ମାତ ଖଞ୍ଜି ଦେଲେ, ମୋହିତ ହୋଇଲେ ଯୁବା ତାହାଙ୍କୁ ଦେଖିଲେ। ବାହାରେ ବାହୁଡ଼ି ରତ୍ନ ଚୁଡ଼ି ବେନି ହସ୍ତେ, ପିନ୍ଧାଇ ଦେଲେ ସଖୀଙ୍କୁ ଜନନୀ ତୁରିତେ। ରତ୍ନ ଓଢ଼ି ଆଣି କଟି ଦେଇଣ ବାନ୍ଧିଲେ, ଚରଣ ନୂପୁର ତାଙ୍କ ଯତନେ ଖଞ୍ଜିଲେ। ଯେ ବଣ ସ୍ଥାନକୁ ଯେ ଅଳଙ୍କାର ମାନଇ, ଜନନୀ ତା ସ୍ଥାନେ ଆଣି ଦିଅନ୍ତି ପିନ୍ଧାଇ। ନୀଳମେଘୀ ଶାଢ଼ୀ ମାନ ଦେଲେ ପିନ୍ଧାଇଣ, ସଖୀମାନେ ଦେଖାଗଲେ ଅତ୍ୟନ୍ତ ଯତନ। ହୀରକ ବର୍ଣ୍ଣ କାଞ୍ଚଲା ସୁନ୍ଦର ଦିଶଇ, ବେନି ନୟନରେ ଦେଲେ କଜ୍ଜଳ ଲଗାଇ। ଚନ୍ଦନ ମିଶାଇ ଟିପି ଟିପି ଚିତାମାନ, ନାଇ ଦିଅନ୍ତେ ଦିଶିଲେ ଅତ୍ୟନ୍ତ ଯତନ। କି ବର୍ଣ୍ଣିବି ରୂପ ରାଶି ସର୍ବ ସଖୀଙ୍କର, କୋଶି ଶଶି ନୋହି ବେଟି ତୁଲ ତାହାଙ୍କର। ପ୍ରକୃତ ବିମ୍ବ ପରି ଶୋଭା ଦିଶେ ଓଷ୍ଠମାନ, ବୀଣା ଠାରୁ ବଳି ସ୍ୱର ଲଳିତ ଯେ ଜାଣ।
ଖଞ୍ଜରିଟ ପ୍ରାୟ ଦିଶଇ ବେନି ନୟନ, ବେନି କର୍ଣ୍ଣ ଦିଶେ ମଦନ ପାଶ ସମାନ। କାମଦେବଙ୍କ କମାଣ ଭ୍ରୁଲତା ତାଙ୍କର, ମୃଣାଳ ଦଣ୍ଡ ସମାନ ବାହୁ କି ସୁନ୍ଦର। ମାତାଙ୍କର ଶରୀର କି ସୁନ୍ଦର ଦିଶଇ, ଗିରି ସମ ବେନି କୁଚ ତହିଁ ରାଜୁ ଥାଇ। ଉଲଟ ରମ୍ଭା ସଦୃଶ ଉରୁ ବେନି ଦିଶେ, କଟି ସୁନ୍ଦର ଦିଶଇ ସିଂହ କଟି କିସେ। ରକ୍ତ ଜବା ପ୍ରାୟ ଦିଶୁଅଛି କର ତଳ, ଗୁଣ୍ଡୁଚି ହସ୍ତି କି ଚଳେ ପକାଇ ପାହୁଲ। ନାରୀମାନଙ୍କର ଶୋଭା ଏପରି ଅଟଇ, ଦେଖିଲେ ମନ ସର୍ବଦା ନେଉଥାଏ ମୋହି। ସେ ଅଷ୍ଟକନ୍ୟାଙ୍କ ନାମ କରନ୍ତୁ ଶ୍ରବଣ, କହୁଅଛି ବୁଝାଇଣ ତାହାଙ୍କର ନାମ। ସୁକୋମଳ ରାମାବର ବିନ୍ଧ୍ୟଗାବାସିନୀ, ଦୁଜରସା ଉତ୍ତର ଦାୟୀ ସେ ଅମାୟନୀ। ଦ୍ୱାରବାସିନୀ ନିଶି ଯେ ଅଷ୍ଟଶକ୍ତି ଜାଣ, ଏଣୁ ତାହାଙ୍କର ନାମ ଦେଲି ବୁଝାଇଣ। ତ୍ରିଭୁବନେଶ୍ୱର ଅଷ୍ଟ କନ୍ୟାଙ୍କୁ ଚାହିଁଣ, ଅପାର ଆନନ୍ଦ ହେଲେ ଆପଣାର ମନ। ଅଷ୍ଟପୁରୁଷଙ୍କ ନାମ ମାନ ଏ ଦେଖିଣ, ଶରଦ ସୁଧାଂଶୁ ମମ ତାଙ୍କର ବଦନ। ତିନି ତିନି ନେତ୍ର ସାଜେ ତାଙ୍କ ଯେ ମସ୍ତକ, ଜଟା ଝୁଟ ଶୋଭା ପାଏ ମସ୍ତକ ଦେଶରେ। ଜଟାରେ ଯେ ଚନ୍ଦ୍ରକଳା ଦିଶଇ ଶୋଭନ, ଶରୀରରେ ଲମ୍ବି ଥାଇ ରତ୍ନମାଳମାନ। ପୂର୍ଣ୍ଣ ଶଶୀ ଜିଣିଣ ବଦନ ଯେ ଦିଶଇ, ଡାଳିମ୍ବ ପରି ଅଧର ମନୋହର ହୋଇ। ଲମ୍ବ ଭୁଜ ବକ୍ଷସ୍ଥଳ ଦିଶଇ ସୁନ୍ଦର, ଅଙ୍ଗୁଳିମାନ ଚମ୍ପକ କଳିକା ପ୍ରକାର। ନାନା ବସ୍ତ୍ର ଅଳଙ୍କାର ଶରୀରେ ତାଙ୍କର, କନ୍ଦର୍ପ ଠାରୁ ବଳିଣ ଦିଶନ୍ତି ସୁନ୍ଦର। ତାହାଙ୍କର ନାମ ଏବେ କହୁଅଛି ମୁହିଁ, ଶୁଣ ସର୍ବତପୋଧନ ମନ ଧ୍ୟାନ ଦେଇ। ରୁଦ୍ର ସୂକ୍ଷ୍ମ ବେନି ରାମ ଗଣନାରେ ଦୁଇ, ବୈଦ୍ୟନାଥ ଉତ୍ତମ ଯେ ତିନି ଚାରି ହୋଇ। ମହାରୁଦ୍ର ଈଶାନ ଯେ ପଞ୍ଚ ଷଷ୍ଠରେ, ଉତ୍ତରେଶ୍ୱର ନାମଟି ଯେ ସପତମରେ। ଅଷ୍ଟମେ କେଦାରେଶ୍ୱର ନାମ ଗୋଟି ଜାଣ, ଶିବଙ୍କର ଚଉକତି ରହିଲେ ବେଢ଼ିଣ। ଅଷ୍ଟକନ୍ୟାଙ୍କ ସହିତ ଅଷ୍ଟଫୁସମାନ, ଯେଝା ଇଚ୍ଛା ମତେ ସର୍ବେ ହେଲେ ସଜାଇଣ। ବର୍ଣ୍ଣିବି ସେ ସମୟ ଶୋଭାକୁ ଯେ ମୁହିଁ, ତ୍ରିଭୁବନେ ବର୍ଣ୍ଣିବାକୁ ସମତଳ ଅଛଇ। ପୁରୁଷମାନଙ୍କ ରୂପ ଦେଖି ସଚ୍ଚାମାନ, ମଦନ ବାଣରେ ହୋଇଲେ କଷାଷ୍ଟମ। ସଦାଶିବଙ୍କ ସଦୃଶ ସେ ଅଷ୍ଟପୁରୁଷ, ରମଣୀ ଦିଶନ୍ତି ପାର୍ବତୀଙ୍କର ସଦୃଶ। ସଭିଙ୍କର ଏକ ଅଙ୍ଗ ରୂପ ଏକ ପରି, ଶରୀର ଗଠନ ଦିଶେ ଦିନା ଏକା ପରି। ତିଳେ ମାତ୍ର ଭିନ୍ନ ରୂପ କେହି ତ ନୁହର, ଶିବ ପାର୍ବତୀଙ୍କ ସମ ଦିଶନ୍ତି ସୁନ୍ଦର। ତାଙ୍କୁ ଦେଖି ମହାମାୟୀ ଆନନ୍ଦିତ ମନ, ସଦାଶିବଙ୍କୁ ଚାହିଁଣ କହନ୍ତି ବଚନ। ହେ ଜଗତନାଥ ଶୁଣ ବଚନ ମୋହର, ରାସ କରିବାର ବେଳ ଗଡ଼ିଯାଏ ହର। ଏକ ଏକ ହୋଇ କନ୍ୟାଗଣଙ୍କ ସଙ୍ଗର, ବିହରନ୍ତୁ ଅଷ୍ଟ ଫୁଲ ଆନନ୍ଦ ମନର। ଏକଥା ଶୁଣି ହର ଭାସିଲେ ଯେ ବଚନ, ଆଉ ଅଳ୍ପ ଦିନ ଯାଉ ସ୍ଥିର କର ମନ। ପୂର୍ଣ୍ଣିମା ତିଥିରେ ରାସ କରିବା ରଚନ, ଅଙ୍ଗେ ନ ବାଧିବ ଆମ୍ଭ କୌଣସି କଷଣ। ପୂର୍ଣ୍ଣିମା ତିଥିର କଥା ମନେ ପକାଇଲେ, ନୀରବ ହୋଇଣ ସର୍ବେ ଅପେକ୍ଷା କରିଲେ। କିଛି ଦିନ ପରେ ପୂର୍ଣ୍ଣିମାର ଆଗମନ, ଉଲ୍ଲସିତ ହେଲା ମହାଦେବ ତନୁମାନ। ଗୋପାଳୁଣୀ ବେଶୀ ମାତ ସୁସଜ୍ଜିତ ହେଲେ, ସଖୀଗଣଙ୍କୁ ଘେନିଣ ତହିଁ ପହଞ୍ଚିଲେ। ପୂର୍ବ ଦିଗେ ସୁଧାଂଶୁ ଯେ ଉଦୟ ହୋଇଣ, ବିଚାରିଣ ଦେଲେ ତାଙ୍କ ଶୀତଳ କିରଣ। ମନୋହର ଦେଖାଗଲେ ତରୁଲତା ମାନ, ପଶୁ ପକ୍ଷୀ ଆନନ୍ଦରେ କରିଲେ ଭ୍ରମଣ। ଅଣ୍ଡିରା କୋକିଳ କୁହୁ ତାନରେ ଗାଇଲେ, ପଞ୍ଚମ ସ୍ୱରରେ ସର୍ବେଶ୍ୱରକୁ ତୋଳିଲେ। ଝ ଝ ଶବ୍ଦ ତହିଁ ଝିଙ୍କାରି କରିଲେ, ବନଭୂମି ମୁଖରିତ ହେଲା ଶବଦରେ। ଡାହୁକ କୁମ୍ଭଟୁଆ ଯେ ତୋନିଲେକ ଶବ୍ଦ, ସମୟ ଜଣାଇଲେ ସେ କରି ମୁଖ ସୋନ। ସୁନ୍ଦର ବିହଙ୍ଗମାନ ଦିଶିଲେ କୁଞ୍ଜରେ, ତରୁଲତାଏ ସୁନ୍ଦର ଦିଶନ୍ତି ନିଶିରେ। ନଳିନୀର କଢ଼ିଥିଲା ସେ ସ୍ୱର ମଧ୍ୟର, କାନ୍ତକୁ ଦେଖି ଫୁଟିଲେ ଆନନ୍ଦ ମନର। ପ୍ରତିହିଂସା ଯୋଗୁ ପଙ୍କଜିନୀ ଗଲା ରହି, ମୁଖ ମାଡ଼ି ରହିଗଲା ବିକାଶ ନ ହୋଇ। ମଳୟ କୁସୁମ ବାସ ଗଲା ଘେନି କରି, ପୁଷ୍ପବାସ ଚଉଦିଗେ ଦେଲା କବିତରୀ। ନାନା ବାଳି ଗୃହ କାର୍ଯ୍ୟେ ଦେଇଥିଲେ ମନ, କାନ୍ତ ସଙ୍ଗ ଲଭିବାକୁ ବ୍ୟାକୁଳିତ ମନ। ଫୁଲ ସେଜ ପାତି ଦେଲେ କରିଣ ମୌନ, କର୍ପୂରର ଗୁଣ୍ଡିମାନ ଦେଲେ କବିଞ୍ଚଣ। ସୁବାସିତ ତାମ୍ବୁଳ ଯେ ରଖିଲେ ସଜାଇ, କାନ୍ତ ସନ୍ନିଧିକୁ ଗଲେ ଧୀରେ ଚାହିଁ ଚାହିଁ। କବାଟକୁ ବନ୍ଦ କରି ଆନନ୍ଦ ମନରେ, ମାତିଲେ ପତିଙ୍କ ସଙ୍ଗେ ସେ କାମ କ୍ରୀଡ଼ାରେ। ପ୍ରାପ୍ୟ ଗ୍ରାମ୍ୟମାନ ସ୍ତବ ସେହି ସମୟ ମଧ୍ୟର, ଶୋଭାବନ ଦିଶିଲାକ ଆକାଶ ନିର୍ମଳ। ଅତିଶୟ ସୁନ୍ଦରୀ ଯେ ଦିଶିଲେ କାନନ, ଆନନ୍ଦିତ ହେଲେ ଦେଖି ପ୍ରଭୁ ପଞ୍ଚାନନ। ଅଷ୍ଟଗୋପୀର ବାଳକ ଧରି ସଙ୍ଗତର, ଉଭା ହେଲେ ପଞ୍ଚାନ କଦମ୍ବ ଯେ ମୂଳର। ନଟବରଙ୍କ ସଦୃଶ ବେଶ ସଜାଇଣ, ରାସ କ୍ରୀଡ଼ା ପାଇଁ ପୁଲକିତ ତନୁ ମନ। ନୀପ ମୂଳେ ବିଜେ ପ୍ରଭୁ ତ୍ରିଭଙ୍ଗୀ ଠାଣିରେ, ମୋହନ ମୁରଲୀ ଲଗାଇଲେ ଅଧରରେ। ତ୍ରିପୁରାରୀ ବଜାଇଲେ ପଞ୍ଚମ ତାନରେ, ଗୋପିକାଙ୍କ ନାମ ଧରି ତାହାଙ୍କୁ ଡାକିଲେ। ବଂଶୀ ଡାକଇ ଗୋପିକାଙ୍କର ଧରି ନାମ, ଆସ ତାରୁ ସୁକୁମାରୀ ପୀଡ଼ଇ ମଦନ। ଆସ ପର୍ବତ ଦୁହିତା ସଜାବର ଝିଣ, ରାସ କ୍ରୀଡ଼ା ଆଚରିବା ନକର ଶୋଚନ। ଆସ ଗୋବିନ୍ଧ୍ୟବାସିନୀ ବିଳମ୍ବ ନ କର, ସଖୀଙ୍କ ନାମ ଧରିଣ ଡାକନ୍ତି ଶଙ୍କର। ସଖୀମାନଙ୍କର ନାମ ଧରିଣ ଡାକନ୍ତି, କାମ ଜ୍ୱାଳାରେ ବିବ୍ରତ ହେଲେ ସବୁ ଚନ୍ଦ୍ର। ଆଉ ସର୍ବ ଗୋପିକା ଗୋ ଉଛୁର ନ କରି, କାମ ଜ୍ୱାଳା ଦହୁ ଅଛି ହୃଦୟ ମୋହରି। ଶୁଣିଣ ସେ ଡାକ ଦେବୀ ଆନନ୍ଦିତ ହେଲେ, ସଦାଶିବଙ୍କ ନିକଟେ ଯାଇ ପହଞ୍ଚିଲେ। ଅଷ୍ଟସଖୀ ରହିଛନ୍ତି ସଙ୍ଗରେ ତାଙ୍କର, କାମ ବାଣ ହରି ନେଲା ଚେତନା ତାଙ୍କର। ରୂପକାନ୍ତି ନବଘନ ସଦୃଶ ଦିଶଇ, ନିଶାପତି ମୁଖ ଦେଖି ଲାଜରେ ଲୁଚଇ।
କଣ୍ଠ ଦେଶେ ନାନାବିଧ ରତ୍ନ ଅଳଙ୍କାର, ସୁନ୍ଦର ଦିଶଇ ଆବର ଯେ ପୀତାମ୍ବର। ମସ୍ତକେ ମୟୂର ପୁଚ୍ଛ ସୁନ୍ଦର ଦିଶଇ, ଅଜାନୁଲମ୍ବିତ ଭୁଜ ମନ ନିଏ ମୋହି। ମକର କୁଣ୍ଡଳ କର୍ଣ୍ଣେ ଦିଶେ ମନୋହର, ପୁଷ୍ପେ ଲମ୍ବ ବେଣୀ ଛୁଇଁ ଅଛ ଜାନୁସ୍ଥଳ। ଅଷ୍ଟଫୁସ ଦିଶୁଥାନ୍ତି ଅତ୍ୟନ୍ତ ସୁନ୍ଦର, କନ୍ୟାଏ ନିଯୋଗିଲେ ଯେ ସେବାରେ ତାଙ୍କର। କାମଦେବ ରୂପକୁ ଯେ ନୁହଁଇଟି ସମ, ଗୁଞ୍ଜପାଳ ହୃଦୟରେ ଦିଶଇ ଶୋଭନ। ପୟରେ ନୂପୁର ବେନି ସୁନ୍ଦର ଚରଣ, ରୁଣୁ ଝୁଣୁ ଶବଦରେ ହରିନିଏ ମନ। ତ୍ରିଭଙ୍ଗୀ ଛନ୍ଦରେ ସର୍ବେ ଠିଆ ହୋଇଥିଲେ, କାନ୍ତି ବିଜାରଥ ବାଳ ରହିବ ରଖିରେ। ବର୍ଣ୍ଣିବି ପାରିବି ମୁଁ ଗୁଣ ତାହାଙ୍କର, ଗୋପୀଙ୍କର ମନ ସଦା ନିଅନ୍ତି ମୋହିଣ। ନଟବର ବେଶ ଦେଖି ଜଗତର ମାତ, କାମ ବାଣରେ ତକ୍ଷଣି ହୋଇଲେ ମୋହିତ। କର୍ଣ୍ଣରେ ନିମିତ୍ତ ହୋଇଲେ ସେ ତତ୍ପର, ବେଳୁ ବେଳ ଆନନ୍ଦରେ ମଗନ ହୋଇଲେ। ବହୁ କନ୍ୟାଗଣ ତହିଁ ଉତପତି ହେଲେ। ରତି ରାଣୀ ରୂପ ଦିଶା ସ୍ୱରୂପ ଅଟଇ, ବସୁଧାରେ ପଡ଼ିଲେ ଉଠି କରି ଯାଇ। ନାନା ଅଳଙ୍କାର ଅଙ୍ଗେ ଦିଶଇ ସୁନ୍ଦର, ପରମ ସୁନ୍ଦରୀ କନ୍ୟା ରୂପରେ ଯେ ସାର। ନାମ ମାନ ତାଙ୍କର କହିବା ବୁଝାଇ, ଶୁଣ ଆହେ ଯତିଗଣ ଆନନ୍ଦିତ ହୋଇ। ଗୌରୀ ଶଶୀ ହାସି ଚନ୍ଦ୍ରକଳା ସୌରୀ, ସୁକେଶୀ ସୁମୋହିନୀ ମଦନ ସୁନ୍ଦରୀ। ମରୁଆ କେତକୀ ଚମ୍ପା ମାଧବୀ ମାଳତୀ, ସ୍ୱର୍ଣ୍ଣଲତା ରତି କଳା ପୁଣି ବିଧୁହାସୀ। ନାମ ମାନ ତାହାଙ୍କର ଏପରି ଅଟଇ, ବର୍ଣ୍ଣିବାକୁ ନାମ ମାନ ଶକ୍ତି ମୋର କାହିଁ। ଏକ ଏକ ବଳି କନ୍ୟା ଅତି ରୂପବତୀ, ସକଳେ ସୁନ୍ଦରୀ ଝଟକଇ ରୂପ କାନ୍ତି। ବେଢ଼ିଥାନ୍ତି ଗୋପିକା ଯେ ଚଉପାରୁଷରେ, ଗିରିଜା ମାତ ଥାନ୍ତି ଶିବଙ୍କ ସଙ୍ଗରେ। ଅତି ମନୋହର ଦିଶୁଥାନ୍ତି ବେନି ତହିଁ, କନ୍ୟାଏ ସେବା କରନ୍ତି ହରଷିତ ହୋଇ। କେହୁ ଛତ୍ରୀ ଧରିଥାଏ କାହାତେ ଚାମର, କରତାଳି କେ ବଜାଇ ବଂଶୀ ସ୍ୱନକାର। ବୀଣା ବର ଜଳ ଅଛି କରରେ କାହାର, ବିଚିତ୍ର ବସନ୍ତ ହସ୍ତେ ଶୋଭା ଯେ ସୁନ୍ଦର। କର୍ପୂର କସ୍ତୁରୀ ଚଉ ସମକାର କରେ, ଅତର ପନିର କେହୁ ଧରିଛି ହସ୍ତରେ। କେବଣ ଗୁଆଳି ପିଚକାରୀ ଭରି ମାରେ, ଦ୍ରବ୍ୟମାନ ରହିଥାଏ ଜାର ଜାର କରେ। ମହାଦେବ ଦେଖି କରି ଆନନ୍ଦିତ ମନ, ଅନେକ ରୂପ ଏପରି କରିବି ଧାରଣ। ସକଳ ନାରୀଙ୍କ ମନ ତୋଷ କରିବଇଁ, ବହୁ ରୂପ ତତକ୍ଷଣି ହୋଇଲେ ଗୋସାଇଁ। ତମାଳ ବନରେ କଳେବର ଦିଶୁଥାଇ, ପୀତାମ୍ବର କଟି ଦେଶେ ଝଟକ ଦିଶଇ। ସର୍ବେ ନାନା ରତ୍ନେ ହୋଇଛନ୍ତି ଆଭରଣ, କନ୍ଦର୍ପ ବୀଣା ସେ ରୂପ ଦିଶେ ଶୋଭାବନ। ଦେଖିଣତା ପଞ୍ଚାନନ ଆନନ୍ଦ ହୋଇଲେ, ଦରହସି ପାର୍ବତୀଙ୍କ ମୁଖକୁ ଚାହିଁଲେ। ବୋଲନ୍ତି ରେ ପ୍ରିୟ ସଖୀ ମୋ ବଚନ ଶୁଣ, ରାସ କରିବା ନିମନ୍ତେ ବଳିଅଛି ମନ। ତୁମ୍ଭ ରୂପ ଦରଶନେ ବ୍ୟଥିତ ମୋ ମନ, ମନ ଶାନ୍ତି ହେବ ସଖୀ ପ୍ରୀତି କର ଦାନ। ଅତି ଶୋଭବନ ଦେଖ ଅଟେ ଏହି ବନ, ପକପାଳରେ କାନନ ହୋଇଅଛି ପୂର୍ଣ୍ଣ, ଗଗନ ଯେ ଅତି ନିର୍ମଳ ଦିଶୁଥାଇ। ଆମ୍ଭେ ସହି ମାନେ ମୋର ଆନନ୍ଦ ଜନ୍ମଇ। ଠାକୁରଙ୍କ ମୁଖ ଶୁଣି ଏପରି ବଚନ, ଦେବୀ ତାହାଙ୍କ ଉପରେ ହୋଇଲେ ପ୍ରସନ୍ନ। ତୁମ୍ଭ ସଙ୍ଗତରେ ରାସ କ୍ରୀଡ଼ା କଲେ ମୁହିଁ, ରମଣୀ ଜୀବନ ଜୀବ ମୋ ସାର୍ଥକ ହୋଇ। ପ୍ରଭୁ ନିବେଦନ ଏହା ଚରଣେ ତୁମ୍ଭର, ଅହନିଶି ଖ୍ୟାତ ହେଉ ନାମରେ ମୋହର। ଗୌରୀ ଜିନି ନିଶି କହିବେ ସଂସାରୀ ଜନ, ଏହି ଆଜ୍ଞା ଗୋଟି କର ହେ ପରାଣ ଧନ। ଭୌମବାର ଅଶ୍ୱିନ ମାସ ପୂର୍ଣ୍ଣମୀ ହୋଇ, ଦିନ କର ଅଶ୍ୱିନ ଯେ ଉଦେ ଯେ ହୁଅଇ। ବୃଷ୍ଟି ନାମରେ କରଣ ଭୋଗ୍ୟମାନ ଜାଣ, ଯୋଗର ନାମ ଗୋଟି ଯେ ଅଟଇ ସୁକର୍ମ। ତିନି ଅଷ୍ଟଦଶ କନ୍ୟା ସଂକ୍ରାନ୍ତି ଭୋଗାଏ, ଅଭିଳାଷ ପୂର୍ଣ୍ଣ କର ଏ ବଚନ କହେ। ମୋ ନାମରେ ଗୌରୀ ବ୍ରତ ହୋଇବ ପାଳନ, ଆଜ୍ଞା ଦିଅ ଖ୍ୟାତ ହେଉ ସଂସାର ମଧ୍ୟେଣ। ଯେଉଁ ନାରୀ ଏହି ବ୍ରତ ପାଳନ କରିବ, ଅନ୍ତକାଳେ ବୈକୁଣ୍ଠେ ଯାଇଣ ବସିବ। ମହାଦେବୀ କହିଣ ବେନି କର ଯେ ଯୋଡ଼ି, ସାଷ୍ଟାଙ୍ଗରେ ଶିବଙ୍କର ପାଦେ ଗଲେ ପଡ଼ି। ଚରଣ ତଳରୁ ଧୂଳି କରିଣ ଗ୍ରହଣ, ଉଦରେ କ୍ଷେପିଲେ ମାତ ନାମକୁ ଧରିଣ। ଗୌରୀ ବ୍ରତ ବିଧାନ ପୁଣ୍ୟମୟ କହି, ଅଭୟ ବର ପାଏ ଯେ ନାରୀ ସେ କରଇ। ଗୌରୀ ଦେବୀଙ୍କ ଶ୍ରୀଚରଣେ ରଖି ମନ, ଦିନ ବୁଦ୍ଧି ମନ୍ତ୍ର ରଚେ ଏ ଶିବ ପୁରାଣ। ହର ପାର୍ବତୀଙ୍କର ରାସକ୍ରୀଡ଼ା। ଧାତାନନ୍ଦନ କହନ୍ତି ଋଷିଗଣ ଶୁଣ, ଶିବ ପାର୍ବତୀଙ୍କ ଗାଥା ଅମିୟ ସମାନ। ଶ୍ରଦ୍ଧାରେ ଗ୍ରନ୍ଥ ଯେହୁ କରଇ ପଠନ, ଦଣ୍ଡି ନ ପାରଇ ତାକୁ କରାଳ ସମାନ। ଏକାମ୍ର କାନନେ ଦିନେ ମାତ ହୈମବତୀ, ରାସ କ୍ରୀଡ଼ା କରିବାକୁ ବଳାଇଲେ ମତି। ଶାକମ୍ବରୀ ମନେ ବିଚାର ସେ କରନ୍ତି, ବରଚିବି ରାସ କ୍ରୀଡ଼ା ସଙ୍ଗେ ଧରି ସଖୀ। ଦେବଙ୍କ ବର୍ଷରେ ପୁଣି ସହସ୍ରେ ବଛର, ଦୀର୍ଘ ହେଉ ଏଇ ଜନ୍ମ ରାସ ହେବ ମୋର। ଏସନ କାମନା ଗୋପାଳୁଣୀ ଯେ କରିଲେ, ଦୀର୍ଘ ହୋଇଲା ରଜନୀ ସେହି ପରକାରେ। ଦକ୍ଷିଣ ମାତା ପାର୍ବତୀ ଆନନ୍ଦିତ ମନ, ସଦାଶିବଙ୍କୁ ଚାହିଁଣ କହନ୍ତି ବଚନ। ରାସ କରିବା ଏଥେ ଆସ ପ୍ରାଣକାନ୍ତ, ମନୋରଥ ପୂର୍ଣ୍ଣ ହେବ ପ୍ରଭୁ ଭୋଳାନାଥ। ଏ ମହିରେ ତୁମ୍ଭ କୀର୍ତ୍ତି ରହିବ ହେ ନାଥ, କହି ପାର୍ବତୀ ଯୋଡ଼ିଣ ଉଭା ବେନି ହସ୍ତ। ପୁଣି କରି ସଦାନନ୍ଦ ହରଷିତ ମନ, କହନ୍ତି ରାସ କରିବା ସତ୍ୟ ଏହି କ୍ଷଣ। ଯେତେ ମୂର୍ତ୍ତି ଅଙ୍ଗୁ କରିଥିଲେ ଉତପନ, ତାହାଙ୍କୁ ପାଶକୁ ଦ୍ରାଇଲେଟି ପଞ୍ଚାନନ। ବୋଲନ୍ତି ମୋ କଥା ମନ ଦେଇଣ ସକଳେ, ରାସ କରିବା ମୋ ପାଶେ ଆସ ଏକ ମେଳେ। ମୋର କହିବାକୁ ଯେ ସୁମରି ଯେ ମନରେ, ଉଭା ହୁଅ ସର୍ବଜନ ମଣ୍ଡଳ ଆକାରେ। ଏକ ଜଣ ପୃଷ୍ଠେ କୁଢ଼ ରଖି କରିଆନ, ଗୀତ ଗାୟନ କରିଣ କରିବ ଭ୍ରମଣ। ତାଳମାନ ସହିତରେ ମିଳିଥିବ ସ୍ୱର, ଭିନ୍ନ ଭିନ୍ନ ନ ହୋଇବ ଯେ ବଣ ପ୍ରକାର।
ଏହି କଥା ଗୋଟି ରଖିଥିବ ସେ ସ୍ମରଣ, ନୃତ୍ୟ କାଳେ ମନରୁ ନ ଦେବ ପାଶୋରିଣ। ସଭିଙ୍କୁ ଏହି ପ୍ରକାର ଶଙ୍କର କହିଲେ, ଶୁଣିକରି ସର୍ବଜନ ଆନନ୍ଦିତ ହେଲେ। କୁହ ମହାମାଇ ତୁମ୍ଭ ସଖୀଙ୍କୁ ସତୋର, ଦେଶ ହୋଇ କରି ଏଥେ ଆସିବେ ସଳ। ପ୍ରୟୋଜନ ନାହିଁଟି ବିଳମ୍ବ କରିବାର, ପ୍ରବେଶ ହେଲେ ପ୍ରସ୍ତୁତ ହୋଇଣ କୁମର। ପ୍ରଭୁଙ୍କ ମୁଖରୁ ଶୁଣି ଏସନେକ ଗୀର, ଯୋଡ଼ିବେନି କର ମାତ କହି ମଞ୍ଜୁଗୀର। ତୁମ୍ଭ ଆଗରୁ ପ୍ରସ୍ତୁତ କରି ସାରିଛଇ, ଆଜ୍ଞା ଦେଲେ ପ୍ରବେଶିବେ ରାସସ୍ଥଳେ ଯାଇ। ସଖୀଗଣଙ୍କ ଜନନୀ ଡକାଇ ଆଣିଲେ, ରାସସ୍ଥଳୀରେ ଆଣି ସେ ପ୍ରବେଶ ହେଲେ। ଆକାଶରେ ଶରଦ ଚନ୍ଦ୍ରମା ଚହଟଇ, ଚଉଦିଗୁ ପୁଷ୍ପ ଗନ୍ଧ ଭାସିଣ ଆସଇ। ଜ୍ୟୋତିର୍ମୟ ପୃଥିବୀରେ ତରୁଲତା ମାନ, ପ୍ରେମେ ଉନ୍ମତ୍ତ ହେଲେ ପଶୁ ପକ୍ଷୀ ଗଣ। ଶିବ ପାର୍ବତୀ କୃପାର କୁମାରୀ ଘେନିଣ, ରାସ ଆରମ୍ଭିଲେ ପୁଣି ଏକାମ୍ରର ବନ। ଆଜ୍ଞା ଦେଇଥିଲେ ଯେହ୍ନେ ମଣ୍ଡଳ ଆକୃତି, ଗୋପିକା ଗୋପାଳ ତେହ୍ନେ ସଜାଇ ହୁଅନ୍ତି। ତାଳ ମୃଦଙ୍ଗ କଂସାଳ ଧରି ବୀଣା ମନ, କୁମାର କୁମାରୀ ମାନେ କରନ୍ତି ବାଦନ। ନାନା ସୁରେ ନାନା ପରକାର ରାଗିଣୀରେ, ଦ୍ରିମ ଦ୍ରିମ ମର୍ଦଳ ବାନ୍ତି ସେ ସୁସ୍ୱରେ। ତାତା ଥେଇ ତାତା ଥେଇ ପଖାଉଜ ବାଜେ, ସଖୀଗଣ ବାଜାବନ୍ତ ତାଳ ମାନେ ରାଜେ। ରମଣୀଙ୍କ ମଣି ନାନା ବାଦ୍ୟ ବଜାଇଲେ, ସର୍ବବାଦ୍ୟ ସ୍ୱର ତାଳ ଏକତ୍ର ହୋଇଲେ। ଦୃଶ୍ୟ ଗୋଟି ସବର ଅତ୍ୟନ୍ତ ସେ ସୁନ୍ଦର, ସାରା ବନଭୂମି ହୋଇ ଉଠିଲା ମୁଖର। ଅଦିନେ ମନ୍ଦ ମଳୟ ବହେ ଧୀର ଧୀର, ମନ ଦହିର୍ଜ ହୋଇଲା ଶୁଣିଣ ଏ ସ୍ୱର। ବୃକ୍ଷେ ପକ୍ଷୀ ଗଣ ଥିଲେ ଚୁପଚାପ ରହି, ବାଦ୍ୟନାଦ ଶୁଣି ସର୍ବେ ଉଠିଲେ କିମ୍ପାଇ। ମୃଗ ମୃଗୁଣୀ ଶାବକ ଧରିଣ କୋଳରେ, ନିଦ୍ରା ଯାଇଥିଲେ ଉଠିଲେ ବାଦ୍ୟଘାତରେ। ଉଠି ଚାହିଁଲେ ଚଉଦିଗେ ମୁଖକୁ ଟେକିଣ, ମୟୂରୀ ଉଠନ୍ତି ବାଦ୍ୟନାଦକୁ ଶୁଣିଣ। ନୀରବରେ ଶୁକ ସାରି ବୃକ୍ଷରେ ରହିଲେ, ଶିବଗଣ କର ବାଦ୍ୟ କର୍ଣ୍ଣରେ ଶୁଣିଲେ। ବୃଷ ଯେତେ ଜିହର କରିଲେ ଯେ ଗମନ, ରାହାସ ସ୍ଥଳକୁ ସର୍ବେ କରିଲେ ଗମନ। ବାଦ୍ୟନାଦ ଯହୁଁ ସର୍ବେ କରିଲେ ଶ୍ରବଣ, ଅତି ଦିନରୁ ବାହାରି ଖେଳେ ଆନନ୍ଦେଣ। ସର୍ବ ପଶୁ ପକ୍ଷୀ ଗଣ ଆନନ୍ଦ ମନରେ, ପ୍ରବେଶ ହୋଇଲେ ଆସି ରାହାସ ସ୍ଥଳରେ। ନାରୀ ଗୃହେ ଆନନ୍ଦେ ଶୋଇଣ ଯେ ଥିଲେ, ବାଦ୍ୟ ଶୁଣି କି ହେଉଛି ଉଠିଣ ପଡ଼ିଲେ। ରଜନୀ ଅର୍ଦ୍ଧରେ ସର୍ବ ବାହାର ହୋଇଣ, ରାସସ୍ଥଳରେ ପ୍ରବେଶ ହେଲେ ତତକ୍ଷଣ। କେବଳ ନାଗରୀ ପୁତ୍ରେ ଦିଏ ସ୍ତନ୍ୟପାନ, ନାନା ବାଇଆ ଗୀତରେ ତୋଷେ ତାର ମନ। ଶିବଗଣଙ୍କର ବାଦ୍ୟ ଏକାମ୍ର ବନରେ, ଶୁଣି ଗମିଲା ନାୟିକା ପୁତ୍ର ଫିଙ୍ଗି ତଳେ। ପୁତ୍ର ପ୍ରତି ନାୟିକା ଯେ ନ ଦେଇଣ ଧ୍ୟାନ, ରାସ ଦେଖିବାକୁ ଗଲା ଏକାମ୍ର କାନନ।
ସନ୍ତାନକୁ ତଳେ ଥୋଇ ଗଲା ପଳାଇଣ, ଶିଶୁ ମାତାଙ୍କୁ ନ ପାଇ କରଇ କ୍ରନ୍ଦନ। ସ୍ୱାମୀ ସେବା କରୁଥିଲା କେବଳ ଯୁବତୀ, ନାନା ହାସ ପରିହାସେ ରଜନୀ ବିତାନ୍ତି। ବାଦ୍ୟନାଦ ଶବ୍ଦ କର୍ଣ୍ଣେ ବାଜନ୍ତେ ତାହାର, ବାହାରିଲା ସ୍ୱାମୀ ପଦ ପକାଇ ଭୂତଳ। ସ୍ୱାମୀ ତାର କର ଧରି ଆଗକୁ ଆସଇ, ବୋଲେ ଏତେ ରାତ୍ରିରେ ତୁ ଯାଉଅଛୁ କାହିଁ? ସେ ରମଣୀ କାନ୍ତକୁ ତା କହଇ ବଚନ, ବାଦ୍ୟ ଶୁଣା ଯାଉଅଛି ଏକାମ୍ର କାନନ। ଦେଖିବି ନେତ୍ର ପୁରାଇ କ୍ଷଣ ମାତ୍ର ମୁହିଁ, ଗୃହକୁ ଆସିବି ଫେରି କେଉଁଠି ନ ରହି। ବାରଣ କରନ୍ତେ କାନ୍ତ ବଚନ ନ ମାନି, ରାସ ଦେଖିବାକୁ ଚଳିଗଲା ଚନ୍ଦ୍ରାନଳୀ। ସର୍ବେ ଏହିପରି ପୁଲକିତ କଲେ ମନ, ପ୍ରବେଶ ହୋଇଲେ ଯାଇ ଏକାମ୍ର କାନନ। ଦେବଗଣମାନେ ଶୁଣି ଆନନ୍ଦିତ ହେଲେ, ପ୍ରବେଶ ହୋଇଲେ ଯାଇ ଧାତାଙ୍କ ପାଶରେ। ସର୍ବଦେବଗଣ କର ଯୋଡ଼ିଣ କହନ୍ତି, ବାଦ୍ୟନାଦେ ଏକାମର ବନ କମ୍ପୁଅଛି। ବହୁ ବାଦ୍ୟ ଦେଖିଅଛୁ ଆମ୍ଭେ ଜୀବନରେ, କେବେ ନ ଶୁଣଛୁ ବାଦ୍ୟ ଆମ୍ଭରି କର୍ଣ୍ଣରେ। ନାନା ପରକାର ବାଦ୍ୟ ବାଜୁଅଛି ତହିଁ, ସକଳ ବିଷୟ ମତେ କହନ୍ତୁ ବୁଝାଇ। ବିଧାତା ବୋଲନ୍ତି ମନେ ହୋଇ ହରଷିତ, ଏକାମ୍ର ବନରେ ଛନ୍ତି ଗଣଙ୍କ ସମସ୍ତ। କୁମାର କୁମାରୀ ଅଙ୍ଗୁ ଜାତ କରିଛନ୍ତି, ହରଗୌରୀଙ୍କ ସଦୃଶ ସଭିଏଁ ଦିଶନ୍ତି। ପାର୍ବତୀ ଅଂଶରେ 16 ସହସ୍ର ନାରୀ ଗଣ, ଦେଖାଯାଉଅଛି ସର୍ବେ ତାଙ୍କ ସରିସମ। ମଣ୍ଡନ ହୋଇଅଛନ୍ତି ନାନା ଅଳଙ୍କାରେ, ଗୋପିକା ରୂପେ ନିବାସ କରନ୍ତି ବନରେ। ନଟବର ବେଶ ହୋଇଛନ୍ତି ପଞ୍ଚାନନ, ମୁରଲୀ ବଜାନ୍ତି ଉଚ୍ଚେ ଧରିଣ ସେ ନାମ। ଗୋପିକା ବେଶେ ପାର୍ବତୀ ବନକୁ ମୋହନ୍ତି, ଦ୍ୱାପର ଯୁଗର ଭାବ ହେଉଅଛି ଏଥି। ଦେବଗଣ ଶୁଣି କରି ଆନନ୍ଦିତ ମନ, ବିଧାତାଙ୍କୁ କର ଯୋଡ଼ି କହନ୍ତି ବଚନ। ଆମ୍ଭ କଥା ରକ୍ଷା କର ଆହେ କୁଶଧର, ଏକାମ୍ର ବନେ ଦେଖିବା ରାସ ପ୍ରଭୁଙ୍କର। କୃଷ୍ଣ ରାଧାଙ୍କର ରାସ ଦ୍ୱାପରେ ଯେପରି, ଦେଖିଥିଲୁ ଆଜ ଯାଏ ହୁଏ ନା ପାଶୋରି। ପୁଣି ଦର୍ଶନ ପାଇଁ ଆମ୍ଭ ମନ ଥିଲା, ସେ ସୌଭାଗ୍ୟ ଜୁଟାଇଲେ ପୁନର୍ବାର ଭୋଳା। ବିଧାତାଙ୍କୁ ସଙ୍ଗତରେ ସକଳ ଘେନିଣ, ଆକାଶ ମାର୍ଗରେ ରହିଲେ ଦେବଗଣ। ସ୍ଥାନମାନ ବାସୁକି ଯେ ଶୁଣି ପାତାଳରେ, ଧରି ନ ପାରିଲା ସେ ଯେ ପୃଥିବୀ ଶିରରେ। ନାଗଗଣ ଦେଖିବାକୁ ରାସ ଶିବଙ୍କର, ପାତାଳୁ ହୋଇଲେ ସର୍ବେ ମରତପୁରର। ସେ ସମୟ ସୌନ୍ଦର୍ଯ୍ୟ ଯେ ଅତି ମନୋରମ, ରାହାସ କରନ୍ତି ସୁଖେ ଦେବ ତ୍ରିଲୋଚନ। ପର୍ବତ ରାଜାଙ୍କ କନ୍ୟା ପାର୍ବତୀ ଅଟନ୍ତି, ରାସେଶ୍ୱରୀ ହୋଇଛନ୍ତି ଜନନୀ ପାର୍ବତୀ। ସଦାଶିବଙ୍କ ମଧ୍ୟେ କରିଛନ୍ତି ଅବସ୍ଥାନ, ବେଢ଼ି ରହିଛନ୍ତି ଚଉପାଶେ ଶିବଗଣ। ତାଳମାନେ ବାଜାମାନ ବାଜୁଣ ଅଛଇ, ପଞ୍ଚମ ସ୍ଥାନେ ସ୍ୱର ଯେ ମଧୁର ଶୁଭଇ। ମର୍ଦଳ ବାଜଇ ପୁଣି ବାଜୁଥାଇ ତାଳ, ଅମ୍ବୁଜ ଚରଣେ ନୃତ୍ୟ କରନ୍ତି ସକଳ। ଏକ ତାଳ ଏକ ଲୟ ଏକାଗ୍ର ମନରେ, ଗାୟନ ତାନରେ ନୃତ୍ୟ ହୁଅଇ ମଧୁରେ। କେତେ ରତ ଅଛନ୍ତି ସେବାରେ ଯେ ତାଙ୍କର, ଢାଳୁଥାନ୍ତି କେ ଧରିଣ ଆଲଟ ଚାମର। ଚନ୍ଦନ କସ୍ତୁରୀ ସହ ମିଶାଇ ଅତର, ସିଞ୍ଚଇ ଆନନ୍ଦେ ହର ପାର୍ବତୀ ଅଙ୍ଗର। ନାନା ପ୍ରକାର ପୁଷ୍ପର ଗୁନ୍ଥି ମାଳ ମାଳ, କରେ ଶଙ୍କର ଗୌରୀ ଶରୀର ମଣ୍ଡନ। ରାସେ ମାତି ରହିଛନ୍ତି ସର୍ବେ ଏହି ପରି, ଶୂନ୍ୟ ଦେବଗଣ ସର୍ବେ ଦେଖୁଛନ୍ତି ପୁଣି। ଜୟ ସଦାଶିବ ହର ଦେବ ଶଙ୍କର୍ଷଣ, କମ୍ପଇ ତ୍ରିପୁର ପୁଷ୍ପ ବୃଷ୍ଟି ଘନ ଘନ। ନିରନ୍ତର ପୁଷ୍ପମାନ ଶୂନ୍ୟରୁ ବର୍ଷଇ, ଆନନ୍ଦିତ ହେଲା ସଖୀ କପିଳାସ ସାଇଁ। 16 ସହସ୍ର ସଖୀ 16 ସହସ୍ର ଯୁବଗଣ, ଗୋଟିକେ ଗୋଟିଏ ରାସେ ହୋଇଲେ ମଗନ। ନାନା ପ୍ରକାରର କେଳି କଲେ ପଞ୍ଚାନନ, ହୃଦୟରୁ କାମ ତାତି ଗଲା ଦୂରେଇଣ। ନିଜେ ମହାଦେବ ପ୍ରଭୁ ପାର୍ବତୀଙ୍କୁ ଧରି, ନାନା ପ୍ରକାର କ୍ରୀଡ଼ାରେ ମୁଖକୁ ଆଦରି। ଶୁଣ ମନ ଦେଇ କରି ସର୍ବ ଋଷିଗଣ, ମଣ୍ଡଳ ଆକାର ରାସ ରଚି ପଞ୍ଚାନନ। ପାର୍ବତୀ ସଙ୍ଗରେ ଏକ ଈଶ୍ୱର ଅଛନ୍ତି, ଯାହାକୁ ଯାହା ପାଶରେ ପଠାଇଣଛନ୍ତି। ସକଳେ ଏକ ଏକ କୁଞ୍ଜେ ଯେ ଯିବା ପାଇଁ, ଏ ରଜନୀକୁ ସୁଖରେ ଦିଅ ହେ ବିତାଇ। ପ୍ରଭୁଙ୍କ ଆଦେଶ ପାଇ ସମସ୍ତ ଚଳନ୍ତି, ଏକ ନାରୀ ଏକ ଫୁସ ଆଦରି ନିଅନ୍ତି। ଆନନ୍ଦ ମନରେ ଯାହା କହିଲେ କି ସହି, ପୀରତି କଲେ କାଳେ ପ୍ରେମେ ହୋଇବାଇ। ବିଜେ କରିଛନ୍ତି ପ୍ରଭୁ ସକଳ କୁଞ୍ଜରେ, ମାତିଛନ୍ତି କ୍ରୀଡ଼ା କରି ନାରୀଙ୍କ ସଙ୍ଗରେ। ପତିଙ୍କର ସେବା ମାନ କଲେ ନାରୀଗଣ, ପୀରତିରେ ମାତିଛନ୍ତି ପାଇ ଜଣ ଜଣ। ପାର୍ବତୀ ନିଜ ଅଙ୍ଗରୁ କରିଛନ୍ତି ଜନ୍ମ, ରତି ହାରି ଯିବ ଦେଖି ସେ ରୂପ ଲାବଣ୍ୟ। ପ୍ରତି କୁଞ୍ଜରେ ଶଙ୍କର ସଙ୍ଗେ ନାରୀ ଏକ, ପୀରତିରେ ମାତିଛନ୍ତି ଲଭୁଛନ୍ତି ସୁଖ। ପ୍ରୀତିବାର ଗରବିତ ହେଲେ ସର୍ବନାରୀ, ଗୌରବ କରନ୍ତି ଶିବ ସଙ୍ଗେ ପ୍ରୀତି କରି। ଆମ୍ଭ ପରା ଭାଗ୍ୟବତୀ ନାହିଁ ସଂସାରରେ, ମନ କଥା ସଦା ଶିବ ଜାଣି ନ ପାରିଲେ। ମନ କଥା ଜାଣିପାରି ନିଜେ ମହେଶ୍ୱର, ସକଳ ମୂରତି ହରି ନେଲେ ନିଜେ ହର। ଦେଖୁ ଦେଖୁ ଫୁସ ମାନେ ହୋଇଲେ ଅନ୍ତର, ଜଣେ ନ ରହିଲେ ସେହି କୁଞ୍ଜର ମଧ୍ୟର। ଅନେକ ମୂରତି ଧରିଥିଲେ ଶଙ୍କର୍ଷଣ, ପୁନଶ୍ଚ ସକଳ ମିଳି ହେଲେ ଏକ ଜଣ। ମହାଦେବୀ ବଂଶୀ ନିଜ କରରେ ଧରିଲେ, ବିଦାୟ କଲେ ଜନନୀ କଦମ୍ବର ମୂଳେ। ମୋହନ ବଂଶୀ ଧରିଲେ କରେ ଯେ ତାଙ୍କର, ଅଧରେ ଲଗାଇ ବଂଶୀ ଫୁଙ୍କିଲେ ସତୋର। ସେନାଦ ଶ୍ରବଣେ ସଖୀ ଚେତିଣ ଉଠିଲେ, ପାଶେ କାପୁରୁଷ ନାହିଁ ଦେଖି ଦୁଃଖ କଲେ।
ଚଉଦିଗ ଭ୍ରମି ଭ୍ରମି ଖୋଜନ୍ତି ପୁରୁଷ, କେଣେ ଛାଡ଼ି ଗଲେ ତେଜି ସ୍ୱୟଂ ଦିଗବାସ। ଲୁଚିଛନ୍ତି କେଉଁଠାରେ ପ୍ରଭୁ ସଂକର୍ଷଣ, ନ ଆସନ୍ତି ମୋ ପାଶକୁ କ୍ରୀଡ଼ିବା କାରଣ। ପ୍ରଭୁଙ୍କୁ ଧରିବେ କୋଳେ ଶୟନ ଯେ କଲା, ଶୁଣି ବଂଶୀର ଧ୍ୱନି ସେ ଉଠିଣ ବସିଲା। ଚଉଦିଗ ଖୋଜଇ କରିଣ ସାତ ପୁରେ, ସେ ଜଲେ ଉଠାଇ ଦେଖୁଛନ୍ତି ରମାବର। ହେ ପରାଣ ଧନ ମୋର ରଙ୍କର ରତନ, ଛାଡ଼ି ମୋତେ କହିଗଲ ହେ ପରାଣ ଧନ। କାମ ବାଣ ସାଧିବାରୁ କେ ଛଡ଼ାଇ ନେଲା, ଛାଡ଼ି ଚାଲି ଯାଇଛନ୍ତି ମହେଶ୍ୱର ଭୋଳା। ଏପରି ଚିନ୍ତା କରନ୍ତି ତହିଁ ସଖୀଗଣ, କଦମ୍ବ ମୂଳ ଶୋଭଇ ମୁରଲୀର ସନ। ଶୁଣି ସର୍ବନାରୀଗଣ ଆନନ୍ଦିତ ମନ, ବିଚାରନ୍ତି ଡାକୁଛନ୍ତି ସେ ପରାଣ ଧନ। ପୁନଃ ଜଣ ଜଣ ନାରୀ କରନ୍ତି ବିଚାର, ରାତ୍ରେ କୁଞ୍ଜେ ରହିଥିଲେ ସାଥିରେ ମୋହର। ମନ ମଧ୍ୟରେ ପରି ବିଚାର କରିଣ, ଦେବୀ ଗଣନାପ ମୂଳେ ମିଳିଲେ ତକ୍ଷଣ। କୋଟିଏ କନ୍ଦର୍ପ ଜିଣି ରୂପ ଚରାଚର, କୋଟିଏ କନ୍ଦର୍ପ ଜିଣି ରୂପ ବିରାଜଇ। ପାର୍ବତୀଙ୍କୁ କୋଳେ ଘେନି ବାସବ ଗୋସାଇଁ। ନାନା ପୁଷ୍ପେ ସଖୀମାନେ ଗୁନ୍ଥି ହାର ମାନ, ପ୍ରଭୁଙ୍କର ଗଳେ ଲମ୍ବାଇଲେ ଜଣ ଜଣ। କୁସୁମ ଥୋଡ଼ାଏ ଆଣି ବୃଷ୍ଟି କରାଇଲେ, ବାରି ବରସଇ ଯେହ୍ନେ ଧାରା ଶ୍ରାବଣରେ। ସର୍ବବାଳି ଏହିପରି ହେବାର ଦେଖିଣ, ଭକ୍ତି ପରୀକ୍ଷା କରିବା ଭାବି ସଂକର୍ଷଣ। ଦେଖୁ ଦେଖୁ ପାର୍ବତୀଙ୍କୁ ଘେନି ସଂକର୍ଷଣ, ଅନ୍ତର୍ଧ୍ୟାନ ହୋଇ ତହିଁ କରିଲେ ଗମନ। ଏକ ଲତା କୁଞ୍ଜ ଖଣ୍ଡ ଦୂରରେ ଅଛଇ, ମାଳତୀର ଶଯ୍ୟା ତହିଁ ପଡ଼ି ରହିବଇ। ଶଯ୍ୟା ଦେଖି ସଦାନନ୍ଦ ଆନନ୍ଦିତ ମନ, ସେଠାରେ ରହିଲେ ମାତ ପାର୍ବତୀ ଘେନିଣ। ଅତି ମନୋହର ଏହି ସୁନିର୍ମଳ ସ୍ଥାନ, ମନ୍ଦେ ମନ୍ଦେ ବହୁଅଛି ଶୀତଳ ପବନ। ସୁବାସିତ ପୁଷ୍ପମାନ ପଡ଼ୁଅଛି ତହିଁ, ସତେ ଆକାଶ ଭିକ୍ଷୁ ବାରି ବରସଇ। ସେହିପରି ପୁଷ୍ପମାନ ଲତାରୁ ପଡ଼ଇ, ପ୍ରଭୁ କହନ୍ତି ଏ କୁଞ୍ଜ ସୁନ୍ଦର ଦିଶଇ। ରତି କ୍ରୀଡ଼ା ବିରଚିବା ଏଥି ଗୋ ପାର୍ବତୀ, ହୃଦୟ ଥିବା କ୍ରୀଡ଼ା ଯେ ତୁଟିବ ଏ ଘାନ୍ତି। ମହାଦେବୀ ପ୍ରଭୁଙ୍କଠୁ ଶୁଣି ଏ ବଚନ, ବୋଲନ୍ତି କେଳିରେ ଯେବେ ବଳିଅଛି ମନ। ମନେ ପୁରାଇଣ ଏବେ କରନ୍ତୁ ଏ ରତି, ବାରଣ କରିବି ନାହିଁ ଯେଣୁ ତପ ପତ୍ନୀ। ମାଳତୀ କୁସୁମ ଦେବେ ତୋଳିଣ ଆଣିଲେ, କୁସୁମର ହାର ଗଳେ ଲମ୍ବାଇଣ ଦେଲେ। ମନ୍ଦେ ହସି ଦେବୀ କୋଳେ ପଡ଼ିଲେ ଢଳିଣ, ରତି କ୍ରୀଡ଼ା ଆରମ୍ଭିଲେ ପ୍ରଭୁ ପଞ୍ଚାନନ। ନାନା ବନ୍ଧରେ କେଳି ସେ କରିଲେ ଶଙ୍କର, ଏହାକୁ ଶୁଣ ଋଷିଏ ଆନ ସମାଚାର। ସକଳ ସଖିଏ କଦମ୍ବ ମୂଳରେ ଥିଲେ, ସଦାଶିବଙ୍କୁ ନ ଦେଖି ତଟସ୍ଥ ହୋଇଲେ। କାହିଁ ଗଲେ ସଦାଶିବ କରିଲେ ଚହଳ, ରୋଦନ କରିଲେ ବସି ବାଳିଏ ସକଳ। ସଦାଶିବଙ୍କର ନାମ ଧରି ଯେ ହୃଦୟରେ, ଦୀନ ବୁଦ୍ଧିମନ୍ତ ଭାସେ ଅତି ଆନନ୍ଦରେ।